ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅବିକାର ଟାଇମ୍ ହେଇଗଲାଣି 8:30 ଆଉ ମୁଁ ଡାଇରେକ୍ଟ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇକି। ଆଜି ମୋର ସେମିତି କିଛି ବନେଇ ଖାଇବାରେ ମାନେ ପ୍ଲାନିଂ ନଥିଲା। ବୋଉଙ୍କର ଡିମାଣ୍ଡ ଥିଲା ଚୁଡ଼ା ସନ୍ତୁଳା ଖାଇବାକୁ। ଯେହେତୁ ମୁଁ ବିଟ୍ ଗାଜର କାଟୁଥିଲି, ମୁଁ ବେସନ ଚଣା ବନେଇବି ବୋଲି ଏକାଥରେ ମୁଁ ଆଉ କାହିଁ ମୋର ଅଲଗା ତାଙ୍କର ଅଲଗା ବନେଇବି, ସେଥିପାଇଁ ଡାଇରେକ୍ଟ ମୁଁ ଉପମା, ଚୁଡ଼ା ଉପମା ବନେଇକି ନେଇ ଆସିଲି। ଆଉ ଚୁଡ଼ା ଉପମା ମୁଁ ବୋଉଙ୍କୁ ଦେଇଦେବା ପରେ ମୋ ସାଙ୍ଗରେ ବି ମୁଁ ନେଇକି ପଳେଇ ଆସିଛି। ଆଉ ଚାଲନ୍ତୁ ଖାଇବା, ଆଉ ଖାଇକି କହିବା ଟେଷ୍ଟ କେମିତି ଅଛି। ଆପଣମାନେ ଦେଖିବେ, ଚୁଡ଼ା ଉପମା ଟିକେ ରେଡ଼୍ କଲର୍ ଟାଇପ୍ର ଦେଖାଯାଉଛି, କାହିଁକିନା ଏଇଟା ବିଟ୍ ହେରିକା ସବୁ ପଡ଼ିଛି, ସେଥିପାଇଁ କଲରଫୁଲ୍ ଦେଖାଯାଉଛି। ଆଉ ତା ଦେହରେ ମୁଁ ଟିକେ ସେଉ ପକାଇ ଦେଇଛି। ପୁଅ ଖାଉଥିଲେ ନା, ଛାଡ଼ି ଦେଇଥିଲେ, ମୁଁ ସେଥିପାଇଁ ତାକୁ ଆଉ ନଷ୍ଟ ନ କରିକି ମୁଁ ମୋ ପ୍ଲେଟ୍ରେ ପକାଇ ଦେଇଛି। ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ କରିନେବା। ତାପରେ କ'ଣ ମୁଁ ଲଞ୍ଚରେ ବନାଉଛି ଆଉ ଦିନସାରା କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ। ଆପଣମାନେ ଦେଖୁଥିବେ ଏଇଟା କ'ଣ? ଏଇଟା ହେଉଛି ମସୁର ବରାର ଡାଲି। ଆଉ ମସୁର ବରା ମାନେ ମସୁର ଡାଲି, ରସୁଣ, ଜିରା, ଅଦା ଦେଇକି ଆଉ ଶୁଖା ଲଙ୍କା ଦେଇକି ବଟା ହେଇକି ବରା ହେଉଛି। ଆଉ ଅଳ୍ପ ହେବାକୁ ବସିଛି। ଆ ଭିତରେ ମୁଁ କେମିତି ବନାଉଛି, ଆର କେମିତି ପ୍ରୋସେସିଂ, ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଏମିତି ବନେଇକି ରହିଥାନ୍ତୁ। ସହିତ ଏଠି ମୋର ଚିକେନ୍ ପାଇଁ ମସଲା କଷାକଷି ଚାଲିଛି। ଆଉ ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି, କାହିଁକିନା ତେଲ ଛାଡ଼ିଲାଣି। ଆଉ 5ରୁ 10 ମିନିଟ୍ ବି ଲାଗିବ ମୋତେ କଷିବା ପାଇଁ। କଷି ସାରିଲା ପରେ ଚିକେନ୍ ପକାଇ କଷିବା। ହେଲେ ମୋର ମସୁର ବରାର ଯେଉଁ ଡାଲିର ବରା ହେଇଗଲା। ଦେଖନ୍ତୁ କେତେ ମାନେ କ୍ରିସ୍ପି ହେଇଛି, ସ୍ମଚ୍ ବି ହେଇଛି, ଭଲ ଦେଖାହେଉଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ତା ସହିତ ଏଠି ଅଲରେଡ଼ି ମୋର ମସଲା ମାନେ ଆଳୁ ଦେଇକି ଯେଉଁ ତରକାରୀ ବନାନ୍ତି, ଏତେ ବେଶୀ କିଛି ନାହିଁ, ଅଦା, ରସୁଣ, ଜିରା, ପିଆଜ ଦେଇକି ଯେମିତି ଅଦା ରସୁଣ ତରକାରୀ ବନାନ୍ତି, ସେମିତି ଭଲ ଭାବରେ କଷି କୁଷି ଦେଇକି, ଚିକେନ୍ ମସଲା ଦେଇକି, ଗରମ ମସଲା ଦେଇକି, ଟମାଟୋ ଦେଇକି ମୁଁ ଏବେ ଫୁଟଉଛି। ଜଷ୍ଟ ଆଳୁଟି ସିଝିଗଲା ପରେ ମୁଁ ଆକୁ ପକେଇବି। ମୁଁ ଆକୁ ପକେଇଲା ବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ଦୋକାନ ପିଲା ପଳେଇ ଆସିଛନ୍ତି ଖାଇବା ପାଇଁ। ତାଙ୍କ ସହିତ ତାଙ୍କ ସାଙ୍ଗ ଜଣେ ଆସିଛନ୍ତି। ଆଉ ମୁଁ ରୋଷେଇ କଲାବେଳେ ଆଉ ଦେଖେଇ ପାଇଲିନି, ଟିକେ ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ ତ ଡାଇରେକ୍ଟ ତାଙ୍କୁ ଖାଇବାକୁ ଦେଇକି ମୁଁ ପଳେଇ ଆସିଛି। ଡୁଗୁଙ୍କୁ ଖୋଇଦେବି। ଆଉ ଡୁଗୁ ତାଙ୍କର ବ୍ୟସ୍ତ ହେଉଛନ୍ତି, କାହିଁକିନା ସେ ଶୋଇପଡ଼ିବେ। ମୁଁ ତାଙ୍କୁ ଖୋଇବା ପାଇଁ ସେଥିପାଇଁ ନେଇ ଆସିଛି। ଆଉ ଡୁଗୁ ଟିକେ ଦୁଷ୍ଟ ହେଉଛନ୍ତି, କାହିଁକିନା ଖେଳୁଛନ୍ତି, ତ ତାଙ୍କୁ ଟିକେ ବସେଇଦେଲି। ବସେଇଦେଲା ପରେ ତାଙ୍କୁ ଖୋଇଦେବି। ଆଉ ଖୋଇବା ପୂର୍ବରୁ ଯେମିତି ମୁଁ ସବୁଦିନ ପଚାରେ ଟେଷ୍ଟ ହେଇଛି କି ନାହିଁ, ତ ତାଙ୍କୁ ମୁଁ ପଚାରିଦେବି ୟାମି ହେଇଛି କି ନାହିଁ। ହଁ, ତାଙ୍କ ଟେଷ୍ଟ ହେଇଛି ବୋଲି ସେ କହିଦେଲେ। ସରି, ମୁଁ ପଛରେ ଏଇଥିପାଇଁ ଭଏସ୍ ଦେଲି, କାହିଁକିନା ଆମର ମ୍ୟୁଜିକ୍ ଲାଗିଛି, କପିରାଇଟ୍ ହେଇଯିବ, ତ ସେଥିପାଇଁ। ଚାଲନ୍ତୁ ତାଙ୍କୁ ଫଟାଫଟ ଖୋଇଦେବା। ଆଉ ମୋ ଫୋନ୍ ନ ଦେଖିଲେ ସେ ଖାଇବେନି, ନହେଲେ ଚିକେନ୍ ଖାଇକି ଉଠିଯିବେ। ତାଙ୍କୁ ଖୋଇ ଦେଇକି ତାପରେ ମୁଁ ଆପଣଙ୍କୁ ମିଟ୍ କରୁଛି। ବର୍ତ୍ତମାନ ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଇଗଲାଣି 3:30, 4ଟା। ଆଉ ମୁଁ ଡାଇରେକ୍ଟ ପଳେଇ ଆସିଛି। ଆପଣ ଦେଖୁଥିବେ ବର୍ଷା ପାଗକୁ କୁଆଡ଼େ ଆସିଛି। ଆକ୍ଚୁଆଲି ମୁଁ ହାଟ କରିବାକୁ ପଳେଇ ଆସିଛି, କାହିଁକିନା ପନିପରିବା ସରିଯାଇଥିଲା। ତ ବାବୁ ତ ଆସନ୍ତି, ଆପଣ ଜାଣିଛନ୍ତି। ଆଉ ମୁଁ କାହିଁକି ଆସୁଛି ତାଙ୍କ ସହିତ ଜାଣିଛନ୍ତି, କାହିଁକିନା ପରିବା ମୋତେ ସବୁ ଦେଖିକି ନେବାର ଅଛି। ତ ଆସିଲା ଭିତରେ ଦେଖିଲୁ ଜୋର ବର୍ଷା ହେଉଛି, ରାସ୍ତାରେ ଟିକେ ରହିଗଲୁ। ଆଉ ବର୍ଷାଟା ଟିକେ କମିଗଲେ ବାହାରି ଯିବୁ। ବାବୁ କହୁଛନ୍ତି ହାଟ ଭିତରେ ଏତେ ଝିପିଝିପି ବର୍ଷାରେ ଛତା ଧରି ହାଟ କରିହେବ, ଚାଲନ୍ତୁ ଏଠୁ ପଳେଇବା। ତ ଚାଲନ୍ତୁ ହାଟକୁ ଯିବା। ବର୍ତ୍ତମାନ ଆମେ ହାଟରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ପାଗ କେମିତି ହେଇଛି, ଝିପି ଝିପି ବର୍ଷା ହେଉଛି। ଏଇଟା ତ ୱାନ୍ ସାଇଡ଼୍ରେ। ଏପଟେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମୁଁ ଗୋଟେ ସାଇଡ଼୍ ଛତା ଧରି ଠିଆ ହେଇଛି। ଦେଖିବି ବର୍ଷା ଟିକେ କମିଲା ଭିତରେ ମୁଁ କେମିତି ହାଟ କରିବି। ଗୋଟେ ଛତା ଧରି ହାଟ ଭିତରେ କରି ହେଉଛି କି ନାହିଁ ମୁଁ କହିପାରିବିନି, ପସିବୁଲ୍ ବି ନୁହଁ, କାହିଁକିନା ଭିତରକୁ ହାଟ ଭିତରକୁ ଗଲେ ପୁରା ଭିଡ଼ ହେଇଯିବ, ଛତା ଧରି ହାଟ କରିବା ପ୍ରୋବ୍ଲେମ୍ ହେବ। ତଥାପି ଚାଲନ୍ତୁ ହାଟ କରିବା। ଆଉ ଆମର ହାଟ କରିବା ସରିଗଲାଣି। ଆଉ ଆକ୍ଚୁଆଲି ବର୍ଷା ହେଉଛି, ଠିକ୍ ସେ ହାଟ କରି ହେଲାନି। ଗୋଟେ ଛତାରେ ବାବୁଙ୍କର ମୋର ଅଛୁ। ଯେମିତି ହଉ, ଯେମିତି ସେମିତି ହଉ ଆମେ ହାଟ କରିଦେଲୁଣି। ଆଉ ଅଳ୍ପ ଜିନିଷ ରହିଯାଇଛି, କିନ୍ତୁ ଛାଡ଼ ଆଉ, କାହିଁକିନା ବର୍ଷା ହେଉଛି ଝିପି ଝିପି, ଆଉ ହାଟ ଭିତରେ କାଦୁଅ ଫାଦୁଅ ହେଇଛି, ଧରିକି ହାଟ କରିବାଟା ପସିବୁଲ୍ ହେଉନି। ଆଉ ଏଇଠି ପାଖରେ ବାବୁ ଯାଇଛନ୍ତି ଗାଡ଼ି ଆଣିବାକୁ, ତା ଭିତରେ ମୁଁ ଛତା ଧରି ଠିଆ ହେଇଛି। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ହାଟରେ ଆଜି ବେଶୀ କିଛି ନେଇ ହେଲାନି, ହାଟରେ ବି ହାଇ ରେଟ୍ ସବୁ ବଢ଼ିଯାଇଛି। ଆଉ ଚାଲନ୍ତୁ ଯିବା। ଫାଇନାଲି ଆମର ଏବେ ହାଟରୁ କାମ ସରିଗଲା, ଏବେ ଆମେ ଘରକୁ ଯିବୁ। ବାବୁ ଗାଡ଼ି ପୋଛିବା ଆରମ୍ଭ କରିଦେଲେଣି। Everyone, good evening. ଏବେର ଟାଇମ୍ ହେଇଗଲାଣି 6:30, 7ଟା ପାଖାପାଖି ଆସିଲାଣି। ମୁଁ ହାଟରୁ ପଳେଇ ଆସିଲି। ହାଟରୁ ଡାଇରେକ୍ଟ ଆସିଲା ପରେ ତ ଯେହେତୁ ପୁଅ ଆଜି ଆସିବାର ଅଛନ୍ତି, ତ ତାଙ୍କର ଗୋଟେ ଟ୍ରେନିଂ ଥିଲା, ସେ ଟ୍ରେନିଂ ସାରିକି ଆସୁଛନ୍ତି। ତ ଲଞ୍ଚରେ ସେ ସେକ୍ ନେଇଥିଲେ, ଖାଇନଥିଲେ, ସେଥିପାଇଁ କାଳେ ତାଙ୍କୁ ଭୋକ ହେବ କ'ଣ କରିବେ, ସେଥିପାଇଁ ମୁଁ ଡିନରକୁ ପ୍ରିପାରେସନ୍ ଜଲ୍ଦି ଜଲ୍ଦି କରିଦେଇଛି। ଆଜିର ପ୍ରିପାରେସନ୍ କ'ଣ ଡିନର, ଚାଲନ୍ତୁ ଦେଖୁ। ଏଠି ମୁଁ ଅଲରେଡ଼ି ତଡ଼କା ବନେଇବା ପାଇଁ ଦେଇକି ରଖିଥିଲି ସକାଳୁ, ତ ଆକୁ ମୁଁ ଅଲରେଡ଼ି 2ଟା ସିଟି ଦେଇକି ରେଡ଼ି କରିଦେଇଛି। ତା ସହିତ ଆଜି ଆମ ରାତିର ପ୍ରିପାରେସନ୍ ହେଉଛି ଚକୁଳି ପିଠା, ଅଲରେଡ଼ି ବଟା ହେଇ ରେଡ଼ି ହେଇସାରିଛି। ଏଠି ମୋର ଟମାଟୋ କଟା ହେଇ ରହିଛି। ଏଠି ଅଲରେଡ଼ି ମୋର ମସଲା କଷା ଚାଲିଛି। ଆପଣମାନେ ଦେଖିପାରୁଥିବେ ମସଲାର କଲର୍ ଦେଖିକି ଅଲରେଡ଼ି ମୋର କଲର୍ ଛାଡ଼ିଲାଣି, ମାନେ ତେଲ ଛାଡ଼ିଲାଣି। ମସଲା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଖାଲି ଏବେ ଟମାଟର ଦେଇକି ଆଉ ଟିକେ ତାକୁ କଷିବି। କଷି ସାରିଲା ପରେ ମୁଁ ତଡ଼କା ପକାଇବି। ଆଉ ତା ସହିତ ମୁଁ ଏଠି ମେଥି ପତ୍ର ରଖିଛି।
ତ ଆପଣମାନେ ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ତଡ଼କା ବନେଇବା ରେସିପି। ତ ସେଥିପାଇଁ ଆଜି କୌଣସି ରେସିପି ଟାଇପ୍ର ନ ଦେଖି ସର୍ଟ ଫର୍ମରେ ଦେଖାଇ ଦେଉଛି କ'ଣ ବନଉଛି। ଏଠି ମୋର ଧନିଆ ପତ୍ର ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 9ଟା। ଆଉ ଆପଣମାନେ ଦେଖୁଥିବେ ପୁଅ ଆସିସାରିଛନ୍ତି, ପୁଅ ବସିଛନ୍ତି। ପୁଅ ଆଉ ଡୁଗୁ ତାଙ୍କର ବସିକି ବୁନ୍ଦି ଆଉ ସେଉ ଟବକା ଖାଉଛନ୍ତି। ଆକ୍ଚୁଆଲି ପୁଅ ଆସି ସାରିଥିଲେ 7ଟା 7:30ରୁ। ଯେହେତୁ ପ୍ରବଳ ବର୍ଷା ହେଉଥିଲା, ସିଏ ଦୋକାନରେ ଏସ୍କମ୍ରେ ରହିଯାଇଥିଲେ। ବର୍ଷା ଛାଡ଼ିଲା ପରେ ସେ ଯାଇକି ଘରକୁ ଆସିଲେ। ଘରୁ ଆସୁ ଆସୁ ତାଙ୍କୁ ମୁଁ ପାଣି ଦେଲି ପିଇବାକୁ, ଆଉ ତା ସହିତ ବୋଉ ତାଙ୍କୁ ସେଉ ଆଉ ବୁନ୍ଦି ଦେଇ ଦେଇଛନ୍ତି ଖାଇବାକୁ। ସିଏ ଦୁଇ ବାପ ପୁଅ ବସିକି ଖାଉଛନ୍ତି। ଯେମିତି ଆପଣ ଦେଖନ୍ତୁ, ଇଏ ମୋ ବଡ଼ ପୁଅ, ସିଏ ମୋ ସାନ ପୁଅ। କିନ୍ତୁ ମୁଁ ସାନ ପୁଅଙ୍କୁ ସବୁବେଳେ ସାନ ପୁଅ ଡାକି ଆସିଛି, ସେଥିପାଇଁ ମୋ ପୁଅକୁ ମୁଁ ଆଉ ପୁଅ ନ ଡାକି ତାଙ୍କୁ ଡୁଗୁ ଡାକେ। ତ ଡୁଗୁଙ୍କର ଫେଭରେଟ୍ ତାଙ୍କ ଡାଡ଼ି। ତାଙ୍କ ଡାଡ଼ି ଆସିଲା ମାନେ ସିଏ ଆଉ କାହା କତିକି ଯିବେନି, ଆଉ ତାଙ୍କର କେହି ବି ଦରକାର ନାହିଁ। ତାଙ୍କ ଡାଡ଼ି ଯେଉଁଠି ରହିବେ, ଯେମିତି କରି ସେ ତାଙ୍କ ଡାଡ଼ିଙ୍କ ସହିତ ରହିବେ। ଆଉ ଡାଡ଼ି ଗଲାବେଳକୁ ସିଏ ତାଙ୍କର କାନ୍ଦିବେ। ତ ଆସିବାରେ ଯେତିକି ସେ ଇଣ୍ଟରେଷ୍ଟେଡ଼, ଗଲାବେଳକୁ ସେତିକି ବି ସେ କାନ୍ଦନ୍ତି। ତ ଅଲରେଡ଼ି ପୁଅ ଏଇଠି ତାଙ୍କର ସେଉ ଡୁଗୁ ଖାଉଛନ୍ତି, ଡୁଗୁ ତାଙ୍କର ମୋବାଇଲ ଦେଖୁଛନ୍ତି। ଏବେ ଆମର ଟିକେ ଗପସପ ଚାଲିବ, ଖେଳ ମଜା ଚାଲିବ। ତାପରେ ପୁଅ ଟିକେ ଫ୍ରେଶ୍ ହେଇଯିବ। ତାପରେ ମୁଁ ଅଲରେଡ଼ି ଡିନର୍ ବନେଇ ସାରିଛି, ଆପଣଙ୍କୁ ଦେଖେଇଛି। ଡୁଗୁ ତ କହୁଛନ୍ତି ତାଙ୍କ ଡାଡ଼ିକି, ହାଇ ଗାଇସ୍ ବା ଡାଡ଼ି ଦେଖ ଆମର ବ୍ଲଗ୍ ଚାଲିଛି। କାହିଁକିନା କ୍ୟାମେରା ଅନ୍ ହେଲା ମାନେ ସେ ଜାଣିଦେବେ ଆମର ବ୍ଲଗ୍ ହେଉଛି, ତ ସିଏ ସାଙ୍ଗେ ସାଙ୍ଗରେ ରେଡ଼ି ହେଇଯିବେ ହାଲୋ କହିବା ପାଇଁ। ତ ଚାଲନ୍ତୁ, ଏମିତି ତ ଚାଲିଥିବ।
ଆଶୁତୋଷ କରେ।
ରହି ରହିକା କହିଲେ କହିବ, ଏକାଥରେ କହିବ।
କହନି ଆଶୁତୋଷ।
ଶୁନା।
ଆସୁ। ଡେଙ୍ଗୁ ହଉଛି, ମଶା କାମୁଡି ଦେଲା।
ନା, ସେ କାର୍ଡ ଦେଇଛି ନା, ମୁଁ ଏଇଠି ହାତଟାରେ ବସିବା ସାଙ୍ଗେ ସାଙ୍ଗେ।
ମଶା କାମୁଡୁଛି ନା ରାତିରେ?
ଏବେର ଟାଇମ୍ ହେଇଗଲାଣି 10:30। ତ ମୁଁ ଡାଇରେକ୍ଟ ପଳେଇ ଆସିଲି କିଚେନ୍କୁ, କାହିଁକିନା ମୁଁ ତଡ଼କା ତ ଅଲଗା ଅଲରେଡ଼ି ବନେଇକି ରଖିସାରିଥିଲି। କିନ୍ତୁ ପିଠାଟା ଥଣ୍ଡା ହେଇଯିବ ବୋଲି ଆଉ ପିଠାଟା କରି ରଖିଦେଲେ ଟିକେ ଓଦାଳିଆ ହେଇଯିବ ନା, କାହିଁକିନା ବାମ୍ଫ ରହିକି ହଟକେସ୍ ଭିତରେ। ତ ସେଥିପାଇଁ ପିଠା କରିନଥିଲି। ତ ଆମର ଖାଇବାର ଅଧଘଣ୍ଟା ପୂର୍ବରୁ ହିଁ, 15 ମିନିଟ୍ ପୂର୍ବରୁ ପିଠା କରାଯାଏ। ତ ଅଲରେଡ଼ି ମୁଁ ଏଇଠି ମୋର ପିଠା କରିବା ଷ୍ଟାର୍ଟ କରିଦେଲିଣି। ଆଉ ଫଟାଫଟ କ୍ୟାମେରା ଧରିକି ମୁଁ ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ କରୁଛି। ତ ସେଥିପାଇଁ ପିଠାଟା ଟିକେ ଉଠି ଯାଉଛି, ଟିକେ ଏମିତି ସେମିତି ହେଉଛି, ଯେଉଁଟାକି ଏମିତି ଅସୁନ୍ଦର ଦେଖାଲେ ବୋଉ ବିଲକୁଲ ଖାଇବେନି। ଆଉ ବୋଉ ଖାଇଲା ବେଳେ କହିଦେବେ କି ଏମିତି ଭଲ ହେଲାନି। ତ ସେଥିପାଇଁ ତ ମୁଁ କ୍ୟାମେରା ରଖିଦେଇକି ଏବେ ମୁଁ ଧ୍ୟାନ ଦେଇକି କରିବି। ଆଉ ନା ଆମର ପିଠା କେହି ମୋଟା ପିଠା ଖାଆନ୍ତି, ବହୁତ ପତଳା ଖାଆନ୍ତି। ତ ସେଥିପାଇଁ ଦେଖିକି କରିବାକୁ ପଡ଼େ। ମୋଟା ପିଠା ହେଲେ କ'ଣ ଆଣ ଢାଳି ଦେଇକି ବୁଲେଇ ଦେଲେ ହେଇଯିବ, କିନ୍ତୁ ପତଳା ପିଠା ହେଲେ ଆପଣ କମ୍ ଆଣ ଦେଇକି ଚାମଚ ବୁଲେଇ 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 ବୁଲେଇକି ଆପଣଙ୍କୁ କରିବାକୁ ପଡ଼ିବ। ତ ସେଥିପାଇଁ ତ ଚାଲନ୍ତୁ, ମୋର ତ ପିଠା ଆପଣ ଦେଖୁଛନ୍ତି ଏମିତି ହେଇଛି ଆଉ ହେବ, କାହିଁକିନା ପିଠା ଆମ ଘରେ ରାତିରେ ତ ପ୍ରାୟ ଟାଇମ୍ ଖାଆନ୍ତି। ଆଉ ଯେହେତୁ ପୁଅ ବାହାରେ ରହୁଛନ୍ତି, ଚକୁଳି ପିଠା କରି ଖାଇପାରିବେନି, ତ ସିଏ ଆସିଲା ମାତ୍ରେ ଆମେ କରୁ। ଆଉ ସେଥିପାଇଁ ଆଉ ଚାଲନ୍ତୁ, ଏବେ ମୁଁ ପିଠା ବନଉଛି। ଆଉ ବନେଇ ସାରିକି ଖାଇବା ପ୍ରିପାରେସନ୍ ଜଲ୍ଦି ଜଲ୍ଦି ନ କଲେ ହେବନି, କାହିଁକିନା ମୁଁ ଟିକେ ମଝିରେ ରୁମ୍ଟାକୁ ସେଟଅପ୍ କରିବି ବୋଲି ଏତେ ବ୍ୟସ୍ତ ରହିଗଲି ତ ଆଉ ପିଠା ବନେଇବା ଡେରି ହେଇଗଲା। ଫାଇନାଲ୍ ଏଠି ମୋର ପିଠା ଅଲରେଡ଼ି ହେଇଗଲାଣି। ଏଇଟା ଟିକେ ଲାଗିଗଲା, କାହିଁକିନା ତାଉ ଟିକେ ଅଧିକ ଥିଲା। ତା ସହିତ ମୋର ଏଠି ତରକାରୀ ବି ରେଡ଼ି, ଯେଉଁଟାକି ତଡ଼କା। ଯେହେତୁ ଆଜି ଅଣ୍ଡା ପଡ଼ିବନି, ସାଧାରେ କରିଛି, କାହିଁକିନା ବୋଉ ଖାଇବେ, ଆଇଁଷ ପଡ଼ିଲେ ବୋଉ ଖାଇବେନି, ତ ସେଥିପାଇଁ। ଚାଲ। ବର୍ତ୍ତମାନ ଆମେ ଡିନର୍ କରିବାକୁ ବସିଗଲୁଣି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ରୁଟି ଧରିକି ବସି, ବୋଉ ସମସ୍ତଙ୍କ ଥାଳିରେ ପିଆଜ ଦେଉଛନ୍ତି, କାହିଁକିନା ତଡ଼କା ରୁଟିରେ ଆଉ ତଡ଼କା ଭିତରେ ଯଦି ପିଆଜର କମ୍ବିନେସନ୍ ତ କମ୍ପଲସରି, କାହିଁକିନା ତାର ଟେଷ୍ଟ କିଛି ଅଲଗା ପ୍ରକାର। ତ ବୋଉ ସମସ୍ତଙ୍କୁ ପିଆଜ ବାଣ୍ଟିବାରେ ବ୍ୟସ୍ତ। ଆଉ ଯେହେତୁ ବାବୁ ହେରିକା ତାଙ୍କର ପିଠା ଆଉ ତଡ଼କା ମିଠା, ମୋର ରୁଟି। ମୁଁ ଜମାରୁ 2ଟା ଗୁଳା ରୁଟି କରିଦେଇଛି ମୋ ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଚକୁଳି ପିଠା ଖାଇବାକୁ ଏତେ ଭଲ ପାଏ ନା। କିନ୍ତୁ ମୁଁ ଏବେ ଟ୍ରାଏ କରିବି ବୋଲି ଆପଣଙ୍କୁ କହିଥିଲି ଧୀରେ ଧୀରେ, କିନ୍ତୁ ସବୁଥର କହୁଛି ଟ୍ରାଏ କରିବି, କିନ୍ତୁ କରିପାରୁନି। କିନ୍ତୁ ଏବେ ଚେଷ୍ଟା କରିବି ଧୀରେ ଧୀରେ ଖାଇବ, କାହିଁକିନା ଏମିତି ମୋତେ ଅଲଗା ବନେଇବାକୁ ପଡ଼ୁଛି। ତ ସେଥିପାଇଁ ଚାଲନ୍ତୁ, ମୋ ଫେସ୍ ତ ଆପଣ ବହୁତ ସମୟ ହେଲାଣି ଦେଖିନଥିଲେ, ସେଥିପାଇଁ ମୋ ଫେସ୍ ଦେଖେଇଦେଲି। ଚାଲନ୍ତୁ ଫଟାଫଟ ମାନେ ଡିନର୍ କମ୍ପ୍ଲିଟ୍ କରିବା। ଆଉ ବାବୁଙ୍କୁ ପଚାରିଲି, ବାବୁ ତାଙ୍କୁ ଦେଖନ୍ତୁ ଅବିକା ମୁଁ ବାବୁଙ୍କୁ ପଚାରିଲି, ବାବୁ ଠିକ୍ ହେଇଛି ନା ତରକାରୀ? ବାବୁ ତାଙ୍କୁ କହିଲେ ହଁ ଠିକ୍ ହେଇଛି, ପୁରା ସର୍ଟରେ କହିଦେଲେ। କାହିଁକିନା ତରକାରୀ ଯଦି ଭଲ ନ ହେବ, ତରକାରୀ ନ ଭଲ ହେଲେ ସମସ୍ତେ କିଏ ବାଛନ୍ତୁ ନ ବାଛନ୍ତୁ, ବୋଉ ଆଉ ବାବୁ ନିଶ୍ଚୟ ବାଛିଦେବେ। ତ ସେଥିପାଇଁ ଚାଲନ୍ତୁ ଫଟାଫଟ ଡିନର୍।